ପ୍ରତିବର୍ଷ ଜୁଲାଇ 10 ତାରିଖକୁ ସାରା ଦେଶରେ ଜାତୀୟ ମତ୍ସ୍ୟ ଚାଷୀ ଦିବସ ଭାବେ ପାଳନ କରାଯାଇଥାଏ। ମାଛ ଚାଷ ଏବଂ ମତ୍ସ୍ୟଜୀବୀମାନଙ୍କ ଅବଦାନକୁ ସମ୍ମାନ ଜଣାଇବା ସହ ଏହି କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳ ପ୍ରସାର କରିବା ଉଦ୍ଦେଶ୍ୟରେ ଏହା ସାରା ଭାରତରେ ପାଳିତ ହୋଇଥାଏ। ସେହି କ୍ରମରେ ଆଜି ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ସ୍ଥାନୀୟ ଆର୍ଏମ୍ସି ସମ୍ମିଳନୀ କକ୍ଷରେ ଜାତୀୟ ମତ୍ସ୍ୟ ଚାଷୀ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ମତ୍ସ୍ୟ ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଯୋଗ ଦେଇଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଲିସା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପ୍ରାଣୀ ସମ୍ପଦ ଅଧିକାରୀ ତପନ ଦ୍ୱିବେଦୀ, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଇତିଶ୍ରୀ ସେଠୀ ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କେତେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସବସିଡି ସହାୟତା ପ୍ରଦାନ ସହ ସଫଳ ମତ୍ସ୍ୟଚାଷୀଙ୍କୁ ସମ୍ମାନିତ କରାଯାଇଥିଲା।
ବୌଦ୍ଧ ଗୋଟେ ସମତଳ ଜିଲ୍ଲା ଆଉ ଯେହେତୁ ମହାନଦୀ କୂଳେ ଜିଲ୍ଲାଟା ଅଛି, ଏଠି ବହୁତ ସ୍କୋପ୍ ଅଛି ଫିସରିଜ୍ର। ଆମର ଆଜି ଜୁଲାଇ 10ରେ ଆମେ ନ୍ୟାସନାଲ୍ ଫିସ୍ ଫାର୍ମର୍ସ ଡେ ପାଳନ କରୁଛୁ। ଜିଲ୍ଲାର ସମସ୍ତ ଚାଷୀ ଭାଇମାନେ ସହିତ ମହିଳା ମାଆମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମର ବୌଦ୍ଧ ଯେହେତୁ ଆମର କୋଅପରେଟିଭ୍ ମାନେ ମଧ୍ୟ ବୌଦ୍ଧ ଜିଲ୍ଲାରେ ଅଛନ୍ତି, ଆମେ ଆଜି ଆଶା ରଖିଛୁ ଯେ ସେମାନଙ୍କୁ ସକ୍ସେସଫୁଲ୍ ଫାର୍ମର୍ସମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ଏଲିଜିବଲ୍ ବେନିଫିସିଆରୀମାନଙ୍କୁ ମଧ୍ୟ ଆମେ ସବସିଡ଼ିର ବ୍ୟବସ୍ଥା ଆଜି କରିଥିଲୁ। ସରକାରଙ୍କର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅନ୍ତର୍ଗତ ଆମେ ମତ୍ସ୍ୟ ପୋଖରୀ ଯୋଜନାରେ ନୂତନ ପୋଖରୀ ଖୋଳାଉଛୁ। ମତ୍ସ୍ୟ ପୋଖରୀ ଯୋଜନା 2 ଅନ୍ତର୍ଗତ ଆମେ ପୁରୁଣା ପୋଖରୀକୁ ଇନପୁଟ୍ର ସହାୟତା ଦେଉଛୁ ଏବଂ ପଞ୍ଚାୟତ ପୋଖରୀ ଗୁଡ଼ାକ ମଧ୍ୟ ଏସ୍ଏଚ୍ଜି ମାନଙ୍କୁ ଦୀର୍ଘମିଆଦୀ ସୂତ୍ରରେ ଲିଜ୍ ଦିଆ ହେଇକି ସେମାନଙ୍କ ଦ୍ୱାରା ମଧ୍ୟ ମାଛ ଚାଷ କରାଯାଉଛି। ମାଛ ଚାଷ କେବଳ ତ ଖାଲି ଇନକମ୍ ଗ୍ରୋଥ୍ ନୁହଁ, ସେମାନେ ପୁଷ୍ଟି ସାଧନରେ ସାହାଯ୍ୟ ହେବା ସହିତ ମଧ୍ୟ ଗ୍ରାମାଞ୍ଚଳର ଅର୍ଥନୀତିରେ ଉନ୍ନତି କରାଉଛନ୍ତି।
Bureau report, Kiranchal live.